ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସୁସଞ୍ଜୟକୁ। ସମସ୍ତଙ୍କୁ ଶୁଭ ସକାଳ। ଏବେ ସକାଳୁ ସକାଳୁ ଏବେ ଉଠିକି ଟିକେ କାମ କରୁଥିଲି, ଏଡ଼ିଟିଂ କାମ ଚାଲିଥିଲା ଏପଟେ। ତ ଏଡ଼ିଟିଂ କାମ ସରିଲା ପରେ ତାପରେ ଏବେ କ'ଣ ବ୍ରେକଫାଷ୍ଟ ଅଛି, ବ୍ରେକଫାଷ୍ଟ କରିନେବା। ଯାଉଛୁ ଆଗେ ଜଲ୍ଦି ଜଲ୍ଦି ବ୍ରସ୍ କରିନେବି, ବ୍ରସ୍ କରିକି ଆସିକି ତାପରେ ବ୍ରେକଫାଷ୍ଟ କରିବା। ତ ବ୍ରେକଫାଷ୍ଟ ତ କରିବା କରିବା, ଏପଟେ ଉଠିକି ଦେଖିଲେ ଏପଟେ ତାଙ୍କର କଟାକଟି ଷ୍ଟାର୍ଟ ହେଇଗଲାଣି। ମାନେ ବ୍ରେକଫାଷ୍ଟ କରିସାରିଲା ପରେ ଆଉ ଥରେ ପୁଣି ଷ୍ଟାର୍ଟ ହେଇଛି। କ'ଣ କରୁଛ ଏପଟେ?
କଟାକଟି।
କ'ଣ କଟାକଟି କରୁଛ?
ପରିବା କଟାକଟି।
ଆଜି ଆଇଟମ୍ କ'ଣ ହେବ କି? ଆଇଟମ୍ କ'ଣ ହେବ ଆଜି?
ଆଜି ହବ ଭେଜ ବିରିୟାନୀ।
ଆଚ୍ଛା, ବିରିୟାନୀ। ହଁ, ହଉ, ଆଉ ଚାଲୁ ତାହେଲେ। ଆଉ
ବିରିୟାନୀ ହଉ, ରାଇତା।
ତାହେଲେ ଦେଖିପାରୁଥିବେ, ଆଜି ହବ ଭେଜ୍ ବିରିୟାନୀ। ମାନେ ଶ୍ୱଶୁର କହିଲେ ଖାଇବା ହିଁ ଖାଇବା। ମୋତେ ଲାଗୁଛି ମୁଁ ଆଜି ପୁରା ଜୁଆଣି ଫାଣି ଖାଇକି, ପୁରା ଇନୋ ଫିନୋ ଖାଇକି ପେଟକୁ ପୁରା କ୍ଲିୟର କରିଦେବି, ପୁରା ୱାଶ୍ କରିଦେବି।
ଲୁଣ ପାଣି।
ଲୁଣ ପାଣି, ହଁ, ଲୁଣ ପାଣି ତାହେଲେ ଖାଇଦେବା ଆଉ କହୁଛନ୍ତି ଯେତେବେଳେ ସଜେସନ୍ ଦେଉଛନ୍ତି। ତ ଯାଇ ମୁଁ ଆଗେ ତାହେଲେ ପେଟଟା ଆଗେ ଜଲ୍ଦି ଖାଲି କରିକି ପଳେଇ ଆସେ, ହେଲା। ତାପରେ ବ୍ରେକଫାଷ୍ଟଟା ଲୋଡ଼ କରିବା, ତାପରେ ପୁଣି ବିରିୟାନୀ ଲୋଡ଼ କରିବା, ତାପରେ ଆଗକୁ ଆଗକୁ କ'ଣ କ'ଣ ଲୋଡ଼ ହେବ ଚାଲନ୍ତୁ ଦେଖିବା। ଶ୍ୱଶୁର ଖାଲି ଖାଇବା ହିଁ ଖାଇବା। ତାହେଲେ ବାହା ହେବାର ଫାଇଦା ହେଉଛି ଏଇଟା, ଶ୍ୱଶୁର ଆସି ଖାଲି ଖାଇବ, ଖାଲି ଖାଇବ। ଆଉ ଏପଟେ ଗେଲୁ ତାର ମାନେ ବାପା ମାଆଙ୍କୁ କାହାକୁ ଖୋଜୁନି। ଏଠି ଆସିଲା ପରେ ଏତେ ବଦମାସ ହେଉଛି ତା ଭାଇଙ୍କୁ ପାଇକି। ଦେଖନ୍ତୁ, ସେମାନେ ଟୋଟାଲି ଆସୁ ହିଁ ନାହିଁ, ନା ତା ମାମା ପାଖକୁ ଆସୁଛୁ ନା ସେ ମୋ ପାଖକୁ ଆସୁଛୁ, କାହାରି ପାଖକୁ ଆସୁନି। ଇଏ ଆମର ହେଉଛି ମୟୂରଭଞ୍ଜିଆ ବ୍ରେକଫାଷ୍ଟ, ମୁଢ଼ି ସହିତ ତରକାରୀ, ତା ସହିତ ଗୋଟେ ମିଠା ଅପସନାଲ୍ ଏଇଟା। ଆଉ ଚାଲନ୍ତୁ ଖାଇନେବା। ଆଉ ତ ଖାଇଖୁଆ ସାରିଲୁ ଏବେ। ଖାଇଖୁଆ ସାରିଲା ପରେ ଏବେ ଟିକେ ଘରକୁ ଯିବି ଟିକେ, ମାନେ ଆମ ନିଜ ଘରକୁ ଯିବି, ଟିକେ କାମ ଅଛି, ଟିକେ ଘର କାମ ଅଛି, କବାଟ ଫବାଟ କ'ଣ ନୂଆ କିଣିବାର ଅଛି। ତ ଘରକୁ ଯାଇ ଯିବି ଏବେ ଘରୁ, ତାପରେ ଆସିକି ତାପରେ ଆଉ ଥରେ ଆସିବି, କାହିଁକିନା ବିରିୟାନୀଟା ମାଡ଼ ହେବ ନା ଏଠି। ତ ଏବେ ବାବାଙ୍କୁ ନେଇକି ଯିବି, ବାବାଙ୍କର କିଛି କାମ ଅଛି ମାର୍କେଟରେ, କିଛି ପାଇପ୍ ଫାଇପ୍ କିଣା ହେବାର ଅଛି। ତ ବାବା ମୁଁ ଯିବା ମାର୍କେଟ, ବାବାଙ୍କୁ ପୁଣି ଛାଡ଼ିଦେବି, ଛାଡ଼ି ସାରି ତାପରେ ମୁଁ ପଳେଇବି ହେଉଛି ଘରକୁ। ଚାଲନ୍ତୁ ଯିବା।
ଆମର ଭେଜ ବିରିୟାନୀ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି, ଛଣାଛୁଣି ଚାଲିଛି ଏବେ।
ତ ଆସିକି ପହଞ୍ଚିଗଲି ମୁଁ ଏବେ ଘରେ। ତ ଆସିଲିନି କେତେ ସମୟରୁ, କିନ୍ତୁ ମାର୍କେଟରେ ଏତେ କାମ ଥିଲା ଯେ ସବୁ ଜିନିଷ ବୁଝିବାକୁ ପଡ଼ିଲା। ଜିନିଷ ବୋଲି ଆକ୍ଚୁଆଲି ଘର ଦୁଇ ତିନିଟା ରୁମ୍ ଆମର ଅଛି କବାଟ ଲାଗିନାହିଁ, ଗୋଟେ ଠାକୁରଙ୍କ ଘର ଆଉ ରୋଷେଇ ଘର ଆଉ ଗୋଟେ ବେଡ଼ରୁମ୍ ଯେଉଁଟା କବାଟ ଲାଗିନାହିଁ। ତ ମୁଁ ଆସିଛି, ମୁଁ ଭାବୁଛି ଆସିଛି ମାନେ ହିଁ କାହିଁକିନା କବାଟ ଲଗେଇକି ପଳେଇଯିବି, ଦେନ୍ ବାପା ଏଠି ବୁଝାବୁଝି କରିତେ ହଇରାଣ ହେବେ ଏକା। ତ ଯାଇଥିଲି କବାଟ ଫବାଟ ବୁଝିବା ପାଇଁ, କମ୍ ସେ କମ୍ ତିନି ଚାରିଟା ଦୋକାନ କବାଟ ବୁଝିଲି। ବୁଝି ସାରିଲା ପରେ ତାପରେ ଦେଖିଲି କି ହଁ, ଏଇ ଦୋକାନ ନେବା କି ଏମିତି କ୍ୟାଟଲଗ୍, ଏମିତି ଡିଜାଇନ୍, ଆଉ କେମିତି କ'ଣ କବାଟ ଲାଗିବ, କେମିତି କ'ଣ ଡିଜାଇନ୍, ସେଇଟା ତ ଭିଡ଼ିଓର ନେକ୍ସଟ ଭିଡ଼ିଓ ଆପଣ ଦେଖିବି, ନିହାତି ଆପଣ ଦେଖିବି କେମିତି କ'ଣ ଡିଜାଇନ୍ ଆଉ କେତେ କ'ଣ ରେଟ୍ ନେଲା। କିନ୍ତୁ ଗୋଟେ ମେସେଜ୍ ଦେବି ଆପଣମାନଙ୍କୁ, ଯେଉଁ ବି ଜିନିଷ ଆପଣ ନେଉନ୍ତି, ୟା କବାଟ ହଉ କିଛି ବି ଜିନିଷ ହଉ, କମ୍ ସେ କମ୍ ଚାରି ପାଞ୍ଚଟା ଦୋକାନ ଆପଣ ବୁଝନ୍ତୁ। ତାପରେ କ'ଣ ହେବ ନା ଜିନିଷର କ୍ୱାଲିଟି ଆଉ ଜିନିଷର ଯେଉଁ ରେଟ୍ଟା ଆପଣ ବହୁତ ଫରକ ଆସିବ, କାହିଁକିନା ସମସ୍ତେ ସମାନ ରେଟ୍ରେ ବିକନ୍ତିନି ଆଉ ସମସ୍ତେ ସମାନ କ୍ୱାଲିଟି ଜିନିଷ ବି ରଖନ୍ତିନି। ଚାଲନ୍ତୁ, ମୁଁ ଏବେ ଆସି ଘରେ ପହଞ୍ଚିଲି, ଘରେ ଟିକେ ଡିସ୍କସ୍ କଲି କେଉଁ ଟାଇପ୍ର ମେଟାଲ୍ ଲଗେଇବା, କେଉଁ କବାଟ ଲଗେଇବା। ତ ଏବେ ପଳେଇଛି ପୁଣି ଶ୍ୱଶୁର ଘରକୁ ବାହାରିଲି, ଗଲେ ସେଠି ପୁଣି ରେଡ଼ି ହେଇଥିବ ବିରିୟାନୀ, ବିରିୟାନୀ ଖାଇବା। ଆଉ ତ ଚାଲନ୍ତୁ, ବାହାରିଲି, ଯିବା ଆଉ ଚାଲ।
ଲଞ୍ଚରେ ଆମର ବିରିୟାନୀ ହେଇଛି, ଭେଜ ବିରିୟାନୀ ଆଉ ଦହି ରାଇତା ଖାଇବାର ଚାଲିଛି। କେମିତି କ'ଣ ଟେଷ୍ଟ ଅଛି?
ବହୁତ ବହୁତ ବଢିଆ ଟେଷ୍ଟ।
କହିବା ଲୋକ ଆମର ଏଠି ବସିଛି। ଠିକ ଅଛି ତ?
ହଁ, ବଢିଆ ଅଛି।
ଗେଲି, କେମିତି ଲାଗୁଛି? କିଏ କରିଛି?
ଆଣ୍ଟି।
ଠିକ ଅଛି ତ?
ଭାଇ ଆମର ପାଣି ପିଇବାରେ ବ୍ୟସ୍ତ।
ସେ ଥରେ ଖାଇବ, ଥରେ ପାଣି ପିଇବ, ନହେଲେ ତା ତଣ୍ଟିରେ ଜାମ୍ ହେଇଯାଏ।